ସ୍ରହା ପ୍ରଖଣି ଯେ କୁଶ ମନ୍ତ୍ରପଥି, କାଖମୂଳରେ ଯେ ଆଧାରୀ ଗୋଟି ଅଛି। ତାହେଲେ ବୁଝିବା ପିଲାମାନେ, ଦେଖ, ସ୍ରହା ପ୍ରଖଣି, ସ୍ରହା କହିଲେ ଆମେ ସାଧାରଣତଃ ଭାବରେ ବୁଝିଥାଉ ବ୍ରାହ୍ମଣମାନେ ହୋମ ଯଜ୍ଞ କରିବା ପାଇଁ ଯେଉଁ ବ୍ୟବହାର କରନ୍ତି ସ୍ରୁବ ଏବଂ ସୂଚ। ସ୍ରୁବ ସୂଚ କହିଲେ ଯେଉଁ ସ୍ରୁବ କାହାକୁ କହିବା ନା, ଯାହାଦ୍ୱାରା ଆହୁତି ଯଜ୍ଞକୁଣ୍ଡରେ ପ୍ରଦାନ କରାଯାଏ, ଯେଉଁ ଏକ କାଷ୍ଠ, ଖଦିର କାଷ୍ଠ ବା ଖଇର ଗଛର କାଠରେ ନିର୍ମିତ ହୋଇଥିବା ଯେଉଁ ସ୍ରୁବ, ଯାହାଦ୍ୱାରା ବ୍ରାହ୍ମଣମାନେ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥାନ୍ତି, ତାକୁ ସ୍ରୁବ ବୋଲି କହିଥାଉ। ଏବଂ ସୂଚ ଯେଉଁଟା ପିଲାମାନେ ତୁମେ ଯଦି କେବେ ଦେଖିଥିବ ଯଜ୍ଞ କାର୍ଯ୍ୟ ବା ଘରେ ପୂଜା ପାଠ ଯଦି ହେଉଥିବ, ତାହେଲେ ତୁମେ ଦେଖିବାକୁ ପାଇଥିବ ଗୋଟେ ହାତ ସଦୃଶ, ହାତ ଭଳିଆ ଥାଏ, ହାତର ଆକୃତି ଥାଏ, କାଠରେ ନିର୍ମାଣ କରାଯାଇଥାଏ ହାତ ଭଳିଆ, ତାକୁ ଆମେ ସୂଚ ବୋଲି କହିଥାଉ। ତାହେଲେ ତା ବ୍ରାହ୍ମଣମାନେ ଯେଉଁଠି ଯାଗଯଜ୍ଞ କରନ୍ତି, ପୂଜା ପାଠ କରନ୍ତି, ସେଠି ସେମାନେ ଏଇ ସ୍ରହାକୁ ଅର୍ଥାତ୍ ସ୍ରୁବ ଏବଂ ସୂଚକୁ ସେମାନେ ବ୍ୟବହାର କରିଥାନ୍ତି। ସ୍ରହା ପ୍ରଖଣି, ପ୍ରଖଣି କହିଲେ ଏକ ପ୍ରକାର ସ୍ରହା ପାତ୍ରକୁ ବିଶେଷକୁ ବୁଝାଯାଏ, ଜଳ ପାତ୍ରକୁ ବୁଝାଯାଏ। ସ୍ରହା ପ୍ରଖଣି କହିଲେ ଆମେ ସ୍ରୁବ ସୂଚକୁ ବୁଝିବା। ସ୍ରହା ପ୍ରଖଣି, ସ୍ରହା ଅର୍ଥ ଆମେ ବୁଝିଲୁ କ'ଣ? ସ୍ରୁବ ଏବଂ ସୂଚକୁ। ସ୍ରହା ପ୍ରଖଣି ଯେ କୁଶ ମନ୍ତ୍ରପଥି, କୁଶ ମନ୍ତ୍ର, କୁଶ ହେଉଛି ବ୍ରାହ୍ମଣର ଅସ୍ତ୍ର। ପୂର୍ବ ଭିଡ଼ିଓରେ ମୁଁ କହିଛି ନା ଏକଥା, ବ୍ରାହ୍ମଣର ଅସ୍ତ୍ର ବୋଲି। ତେଣୁ କୁଶ ମନ୍ତ୍ର ପଥି ବୋଲି କୁହାଗଲା। କୁଶ ଯେଉଁ ଏକ ଦିବ୍ୟ ଘାସ ସଦୃଶ ହୋଇଥାଏ, ଯେଉଁଟାକି ଅମାବାସ୍ୟା ତିଥିରେ ତାକୁ ସଂଗ୍ରହ କରାଯାଏ। ତା'ର ଗୋଟେ ସ୍ୱତନ୍ତ୍ର ତିଥି ଅଛି ଅମାବାସ୍ୟା। ସେଇ ଅମାବାସ୍ୟା ବର୍ଷରେ ଥରେ ହୁଏ, ତାକୁ ଯାହାକୁ କୁହାଯାଏ କୁଶ ଉତ୍ପାଟନୀ ଅମାବାସ୍ୟା, ଯେଉଁଠିକି ବ୍ରାହ୍ମଣମାନେ ସେ କୁଶକୁ ସଂଗ୍ରହ କରନ୍ତି ଏବଂ ପୂଜା ପାଠ ଇତ୍ୟାଦିରେ ଏହି କୁଶକୁ ବ୍ୟବହାର କରାଯାଏ। କୁଶର ମୁଦ୍ରିକା ନିର୍ମାଣ କରାଯାଏ ଏବଂ କୁଶର ମୁଦ୍ରିକାକୁ ପରିଧାନ କରି ପିନ୍ଧି ପୂଜାପାଠ ସବୁ ହେଇଥାଏ ଏବଂ କୁଶ ଦ୍ୱାରା ହିଁ ଜୀବନ୍ୟାସ ପ୍ରାଣନ୍ୟାସ ଦିଆଯାଇଥାଏ। ତେଣୁ ବ୍ରାହ୍ମଣ ପାଖରେ ସଦା ସର୍ବଦା ଅସ୍ତ୍ର ରୂପେ କୁଶଟି ଥାଏ। ଯେମିତି କ୍ଷତ୍ରିୟର ଅସ୍ତ୍ର ହେଉଛି କ'ଣ? ତଲୱାର, ତରବାରୀ, ହତିଆର ବା ଧନୁ, ଶର, ଏଇ ପ୍ରକାର ସବୁ କ୍ଷତ୍ରିୟର ସବୁ, ଏଇ ପ୍ରକାର ସବୁ କ୍ଷତ୍ରିୟର ଅସ୍ତ୍ର ହୋଇଥାଏ। ବ୍ରାହ୍ମଣର ଅସ୍ତ୍ର କ'ଣ ହେଇଥାଏ ପିଲାମାନେ? ବ୍ରାହ୍ମଣ ଅସ୍ତ୍ର କୁଶ। ପର୍ଶୁରାମ ଯେହେତୁ ଗୋଟେ ବ୍ରାହ୍ମଣ ଥିଲେ, ତେଣୁ ତାଙ୍କ ପାଖରେ ସ୍ରହା ପ୍ରଖଣି ଅର୍ଥାତ୍ ସ୍ରୁବସୂଚ ରହିବ, ଆଉ କ'ଣ ରହିବ ନା କୁଶ ରହିବ ଏବଂ ମନ୍ତ୍ରପଥି ରହିବ। ମନ୍ତ୍ରପଥି ଯେଉଁ ପଥିରେ, ଯେଉଁ ବହିରେ, ଯେଉଁ ପୁସ୍ତକରେ ମନ୍ତ୍ର ସବୁ ରଚନା କରାଯାଇଥାଏ, ଲିଖିତ ହୋଇଥାଏ, ସେଇ ତାହାକୁ ହିଁ କୁହାଯାଏ ମନ୍ତ୍ରପଥି। ବ୍ରାହ୍ମଣ ସବୁବେଳେ ମନ୍ତ୍ର ପାଠ କରନ୍ତି, ବେଦ ପାଠ କରନ୍ତି। ବେଦ ଧ୍ୱନି ଆମେ ଜାଣିଥିବା ବେଦ ଆମର ଚାରିଟି ଅଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଯଜୁର୍ବେଦରେ ଅଛି କର୍ମକାଣ୍ଡ। ଏଇ ଯଜୁର୍ବେଦରୁ ଯେଉଁ ଯେତେ ଆମେ ପୂଜା କରୁଛୁ, ପଶା କରୁଛୁ, ପୂଜା ପାଠ ଯେଉଁ ହେଉଛି, ଯେଉଁ ପୂଜା ଆରାଧନା ହେଉଛି, ଏସବୁ ଯଜୁର୍ବେଦରୁ ସଂଗ୍ରହ କରାଯାଇଛି ମନ୍ତ୍ର, ଏ ମନ୍ତ୍ରକୁ ସଂଗ୍ରହ କରାଯାଇଛି। ତେଣୁ ଏଠି କୁହାଯାଉଛି କ'ଣ? ସ୍ରହା ପ୍ରଖଣି ଯେ କୁଶ ମନ୍ତ୍ରପଥି, କାଖମୂଳରେ ଯେ ଆଧାରୀ ଗୋଟି ଅଛି। କାଖମୂଳରେ ଯେ ଅଧାରୀ ଗୋଟି ଅଛି। କାଖମୂଳରେ ଅଧାରୀ କହିଲେ ଆମେ ବୁଝିବା କ'ଣ? ଅଧାରୀ କହିଲେ ସାଧାରଣତଃ ଭାବରେ ଗୋଟେ ଆଶାବାଡ଼ିକୁ ବୁଝାଯାଏ, କିନ୍ତୁ ଏଠାରେ ଆଶାବାଡ଼ି ନୁହଁ। ତ ଆମେ ଦେଖିଥିବା ପିଲାମାନେ, ଯେତେବେଳେ ମୁନି ଋଷିମାନେ ତପସ୍ୟା କରନ୍ତି, ତପସ୍ୟା କଲାବେଳେ ଏକ କାଷ୍ଠ ନିର୍ମିତ, କାଠରେ ତିଆରି ହେଇଥିବା ଗୋଟେ ୱାଇ ସେପ୍ର, ଯେମିତି ଇଂରାଜୀରେ ୱାଇ ଭଳିଆ ଗୋଟେ କାଠ ତିଆରି ହେଇଥାଏ, ଯେଉଁଟାକି ସେମାନେ ବାଁ ହାତକୁ ରଖନ୍ତି ତପସ୍ୟା କଲାବେଳେ। ତୁମେ ଦେଖିଥିବ, ପିକ୍ଚରକୁ ଦେଖୁନ, ତୁମେ ପିକ୍ଚରରେ ଅଛି ହେଲା, ଯେଉଁ ପିକ୍ଚର ଦିଆଯାଇଛି ସ୍କ୍ରିନ୍ରେ, ସେ ପିକ୍ଚରକୁ ଦେଖିଲେ ତୁମେ ଜାଣିପାରିବ ଏହାକୁ ହିଁ ଅଧାରୀ ବୋଲି କୁହାଯାଏ। କାଠରେ ତିଆରି ହେଇଥିବ ଏବଂ ତାକୁ ହାତକୁ ସାହାରା ଦେଇ ଦେବା ପାଇଁ, ସେମାନେ ହାତକୁ ରଖିବା ପାଇଁ ଆଶାବାଡ଼ି ସଦୃଶ। ଆଶାବାଡ଼ି କହିଲେ ଆମେ କ'ଣ ବୁଝୁ? ଯେଉଁ ବାଡ଼ି ସାହାଯ୍ୟରେ ଯେଉଁମାନେ ଛୋଟା ଲୋକମାନେ ଥାଆନ୍ତି, ସେମାନେ ସେ ବାଡ଼ିକୁ ସାହାଯ୍ୟରେ ସେମାନେ ବାଟ ଚାଲିଯାଆନ୍ତି। ସେଇଭଳିଆ ଏହି କାଷ୍ଠ ନିର୍ମିତ ଏଇ ଯେଉଁ ବାଡ଼ି ବା ଏଇ ଆଶାବାଡ଼ି ବା ୟାକୁ ଅଧାରୀ ବୋଲି କୁହାଯାଉଛି, ଯାହାଦ୍ୱାରା ଏମାନେ ଦୀର୍ଘ ସମୟ ଧରି, ଅନେକ ସମୟ ଧରି ଏମାନେ ତପସ୍ୟା କଲାବେଳେ ତାଙ୍କ ହାତକୁ ସେମାନେ ବିଶ୍ରାମ ଦେବା ପାଇଁ ସେଇଠି ବ୍ୟବହାର କରିଥାନ୍ତି। ତେଣୁ ପର୍ଶୁରାମ ଯେହେତୁ ଜଣେ ଋଷି ଥିଲେ, ତପସ୍ୟାରେ ସେ ଲୀନ ଥିଲେ, ଧ୍ୟାନ ମଗ୍ନ ରହୁଥିଲେ, ଘଣ୍ଟା ଘଣ୍ଟା ବସି ତପସ୍ୟା କରୁଥିଲେ, ତେଣୁ ତାଙ୍କର ଅଧାରୀର ଆବଶ୍ୟକତା ଥିଲା। ତେଣୁ ଏଠି କୁହାଗଲା କାଖ ମୂଳରେ ଅଧାରୀ ଗୋଟି ଅଛି। ତାପର ବାକ୍ୟ ଆମେ ଦେଖିବା, ଦେଖିବା ପିଲାମାନେ କ'ଣ ଅଛି ତାପର ଧାଡ଼ିରେ। ବେଦ କରାଣ୍ଡି ଉଦୁ ବାଳେକ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ତାହେଲେ ଦେଖିବା, ବୁଝିବା ପିଲାମାନେ କ'ଣ ଅଛି ନା ବେଦ କରାଣ୍ଡି।
ବେଦ କରାଣ୍ଡି, କରାଣ୍ଡି କହିଲେ ବେଦର କାଣ୍ଡ, ବେଦର କାଣ୍ଡି। ବେଦର ଆମେ କାଣ୍ଡି କହିଲେ କ'ଣ ବୁଝିବା ନା ବେଦର କାଣ୍ଡ କହିଲେ କ'ଣ? ଉପଭାଗ, ଯେଉଁ ଉପନିଷଦ, ବେଦ ଉପନିଷଦ। ଇଏ ସୁନ୍ଦର ଭାବରେ ବେଦ ପାଠ କରୁଥିଲେ। ମୁଁ ପୂର୍ବରୁ କହିଲି କହୁ ଯେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ଯେଉଁ ଚାରିଟି ବେଦ ଅଛି ଏବଂ ତାପରେ ଯେଉଁ ଆମର 10ଟି ଉପନିଷଦ କଥା ଯେଉଁ ବର୍ଣ୍ଣନା କରାଯାଇଛି, ଏ ଉପନିଷଦ ବେଦକୁ, ବେଦର କାଣ୍ଡିକୁ ଏ ଭଲ ଭାବରେ ପାଠ କରିପାରୁଥିଲେ। ଜଣେ ଉତ୍ତମ ବେଦ ପାଠୀ ବ୍ରାହ୍ମଣ ଥିଲେ, ବୈଦିକ ବ୍ରାହ୍ମଣ ଥିଲେ। ତେଣୁ ଇଏ କୁହାଯାଉଛି କ'ଣ? ବେଦ କରାଣ୍ଡି ଉଦୁବାଳେକ ବଛା। ଉଦୁବାଳେକ ଶବ୍ଦର ଅର୍ଥ ଆମେ ବୁଝିବା ଉତ୍ପାତିଆ, ଦୁଷ୍ଟାମି ଯେଉଁ କରୁଥାଏ। ବଛା କହିଲେ ଏଠି ବାଛୁରୀକୁ ବୁଝିବା ପିଲାମାନେ, ୟାର ବହୁତ ଗୁଡ଼ିଏ ଆସିବ, କିନ୍ତୁ ଆମେ ଏଇଠି ବୁଝିବା ଉଦୁବାଳେକ ବଛା। ଉଦୁବାଳେକ ଅର୍ଥ ହେଉଛି କ'ଣ? ଉତ୍ପାତିଆ। ବଛା କହିଲେ ବାଛୁରୀ। ଯେମିତି ଗୋଟେ ଛୋଟ ବାଛୁରୀ ଛୁଆଟି ଯେମିତି ଉତ୍ପାତିଆ ହେଉଥାଏ, ଡେଇଁ ବୁଲୁଥାଏ ଏପଟରୁ ସେପଟକୁ, ସେପଟରୁ ଏପଟକୁ ଡିଆଁ ଡୁଇଁ କରୁଥାଏ, ସେଇଭଳିଆ ଇଏ ଏତେ ସୁନ୍ଦର ବେଦ ପାଠ କରନ୍ତି, ତାଙ୍କ ପାଟିରୁ ବେଦଗୁଡ଼ା ସ୍ପଷ୍ଟ ଭାବରେ ଉଚ୍ଚାରଣ ହେଇ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କ ପାଖରେ, ସମସ୍ତ କାନରେ ପହଞ୍ଚି ଯାଇଥାଏ। ସ୍ୱର୍ଗର ଦେବତାମାନେ ମଧ୍ୟ ଆଚମ୍ବିତ ହୋଇଯାଆନ୍ତି ୟାଙ୍କର ବେଦ ପାଠ ଦ୍ୱାରା, ବେଦ ଧ୍ୱନି ଦ୍ୱାରା। କାହିଁକିନା ବେଦ ମନ୍ତ୍ରରେ ଦେବତାମାନେ ମଧ୍ୟ ଟାଣି ହେଇ ଆସନ୍ତି। ଏ ପର୍ଶୁରାମ ଏତେ ସୁନ୍ଦର ବେଦ ପାଠ କରୁଥିଲେ ଯେ, ଏତେ ସୁନ୍ଦର ଭାବରେ ବେଦ ପଢ଼ୁଥିଲେ ଯେ ଦେବତାମାନେ ମଧ୍ୟ ଟାଣି ହେଇଯାଉଥିଲେ ୟାଙ୍କ ପାଟିରୁ ସବୁ ସେଇ ଉଦୁ ଆଳେକ ବଛା ଭଳିଆ ସବୁ ବାଛି ହେଇଯାଉଥିଲା ବେଦ ଗୁଡ଼ାକୁ, ଜାଣି ହେଇଯାଉଥିଲା ବେଦ ଗୁଡ଼ାକୁ। ତାପରେ କ'ଣ ଅଛି ଦେଖିବା ଆମେ ପିଲାମାନେ। ଦେଖ, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦେଖ, ଆଉ କ'ଣ ସେ ଧରିଛନ୍ତି? ଖଣନ୍ତି ଧରିଛନ୍ତି, କମଣ୍ଡଳ ଧରିଛନ୍ତି। କମଣ୍ଡଳ ଅର୍ଥ କମଣ୍ଡଳକୁ ବୁଝିବା। କମଣ୍ଡଳ ଜଳପାତ୍ର, ଯେଉଁଠି ଜଳ ରଖାଯାଏ। ବ୍ରାହ୍ମଣମାନେ, ମୁନିମାନେ, ଋଷିମାନେ କମଣ୍ଡଳକୁ ଧାରଣ କରିଥାନ୍ତି। ଯେଉଁ କମଣ୍ଡଳରୁ ଜଳକୁ ସେମାନେ ବିଭିନ୍ନ ଦେବକାର୍ଯ୍ୟରେ ସେମାନେ ତାକୁ ରଖିଥାନ୍ତି, ଦେବ କାର୍ଯ୍ୟରେ ହିଁ ଲଗେଇଥାନ୍ତି। ଯେଉଁ କମଣ୍ଡଳକୁ, ସେ ଜଳକୁ ସେମାନେ ଦେବତାଙ୍କୁ ଅର୍ଘ ଦେବା ଉଦ୍ଦେଶ୍ୟରେ, ସୂର୍ଯ୍ୟଙ୍କୁ ଅର୍ଘ ଦେବା ବେଳେ କମଣ୍ଡଳ ବ୍ୟବହାର କରିଥାନ୍ତି। ଦେବତାଙ୍କୁ ଉଦ୍ଦେଶ୍ୟରେ ସେମାନେ ଯେତେବେଳେ କ'ଣ କରନ୍ତି, ପ୍ରସାଦ ନିବେଦନ କରନ୍ତି, ସେଇ କମଣ୍ଡଳ ଜଳକୁ ବ୍ୟବହାର କରିଥାନ୍ତି ଏବଂ ଏଇ ଜଳକୁ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ସେମାନେ ଲଗେଇଥାନ୍ତି। ତଥା ଏମାନେ ଏହି ଜଳକୁ ବେଳେବେଳେ ଯଦି ସେମାନେ କ୍ରୋଧାନ୍ୱିତ ହୋଇଯାଆନ୍ତି, ରାଗିଯାଆନ୍ତି କାହା ଉପରେ, ତ ଏହି ଯେଉଁ କମଣ୍ଡଳର ଜଳ ଦ୍ୱାରା ହିଁ ସେମାନେ ଅଭିଶାପ ଦେଇ ଦେଇଥାନ୍ତି କାହାକୁ। ଆଉ ଅଭିଶାପ ସାଙ୍ଗେ ସାଙ୍ଗେ ଫଳି ଯାଉଥିଲା ବୋଲି ଆମେ ଆଗରୁ ଜାଣିଛେ, ପୂର୍ବ ଯୁଗର କଥା, ସତ୍ୟ ଯୁଗର କଥା ଜାଣିଛେ ଯେ ଅଭିଶାପ ବ୍ରାହ୍ମଣମାନେ ଦେଉଥିଲେ, ରାଗି କ୍ରୋଧୀ ହେଇଯାଉଥିଲେ, ଯେତେବେଳେ କାହା ଉପରେ କ୍ରୋଧ କରୁଥିଲେ ତ ଅଭିଶାପ ଦେଇ ଦେଉଥିଲେ। ତାହେଲେ ଏହି ବ୍ରାହ୍ମଣର ଏସବୁ, ଏଇ ବ୍ରାହ୍ମଣ କହିଲେ ଏଠାରେ କିଏ ନା ପର୍ଶୁରାମ। ପର୍ଶୁରାମଙ୍କର ଆଜି ଯେତେବେଳେ ରୂପ ବର୍ଣ୍ଣନା କରାଯାଉଛି, ସେ କ'ଣ କ'ଣ ଧରିଛନ୍ତି, କ'ଣ କ'ଣ ପିନ୍ଧିଛନ୍ତି, ଏସବୁ ବିଷୟରେ କୁହାଯାଉଛି। ଖଣନ୍ତି କମଣ୍ଡଳୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଏବଂ ତାଙ୍କ ପାଖରେ ଉତ୍ତମ ଦୀକ୍ଷା ଯେଉଁଟା ସବୁଠାରୁ ଶ୍ରେଷ୍ଠ ଦୀକ୍ଷା ବୋଲି ଯାହାକୁ ମନାଯାଏ, ସେ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଦୀକ୍ଷା ସେ ପାଳନ କରୁଥିଲେ। ଆମେ ଜାଣିଛେ ମଣିଷ ଜୀବନରେ ଚାରିଟି ଆଶ୍ରମ ଅଛି: ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ ଏବଂ ସନ୍ନ୍ୟାସ। ଏ ଚାରିଟାରୁ ସବୁଠୁ ଉତ୍ତମ ହେଉଛି ବ୍ରହ୍ମଚର୍ଯ୍ୟ। ସେ ବ୍ରହ୍ମଚାରୀ ଥିଲେ, ବ୍ରହ୍ମକୁ ଆଚରଣ କରୁଥିଲେ। ସେ ବ୍ରହ୍ମ ଆଚରଣ କରୁଥିବାରୁ ସେ ବ୍ରହ୍ମଚାରୀ ଥିଲେ ଏବଂ ବ୍ରହ୍ମଚର୍ଯ୍ୟ ଦୀକ୍ଷାକୁ ସେ ଗ୍ରହଣ କରିଥିଲେ ବୋଲି ଏଠାରେ କୁହାଯାଉଛି। ବାମକରେ ଧନୁ, ଡାହାଣେ କଠୋର। ବାମକରେ, ବାଁ ହାତରେ ସେ ଧନୁକୁ ଧାରଣ କରିଛନ୍ତି, ଡାହାଣରେ କଠୋର, କଠୋର କହିଲେ ପରଶୁକୁ ଧାରଣ କରିଛନ୍ତି। ତେଣୁ ପରଶୁକୁ ଧାରଣ କରିଥିବା ତ ମାନେ ପର୍ଶୁରାମ ଯେ ବାମକରେ ଧନୁ, ତାହେଲେ ବାଁ ହାତରେ ସେ ଧନୁ ଧାରଣ କଲା ବେଳେ ଡାହାଣ ହାତରେ କଠୋର କହିଲେ ପରଶୁକୁ ଧାରଣ କରିଛନ୍ତି। କଣ୍ଠ ତଟେ ସହିଅଛି ତୃଣଭାର, ଏବଂ କଣ୍ଠ ତଟେ ଏବଂ ତାଙ୍କର ଯେଉଁ କଣ୍ଠ ତଟରେ ଥଇଅଛି କ'ଣ, ତୃଣଭାରଟି ରହିଛି, ଯେଉଁଠିକି ସର ସବୁ ରଖାଯାଏ, ତୀର ସବୁ ରଖାଯାଏ। ଆମେ ଦେଖିଥିବା ତୃଣଭାରକୁ ତାଙ୍କ ବେକରେ ସେଇଟା ପଡ଼ିଅଛି, ବେକରୁ ସେଇଟା ଲମ୍ବିଛି, ପିଠି ପଟେ ରହିଛି ତୃଣଭାରଟି, ଯେଉଁଠିକି ସର ରଖାଯାଏ। ଆମେ ଦେଖିଥିବା ଧନୁ ଯେଉଁମାନେ ବ୍ୟବହାର କରନ୍ତି ସେମାନେ ସର ରଖିବା ପାଇଁ ଗୋଟେ ତୋରଣ ଭାର ବ୍ୟବହାର କରନ୍ତି। ସ୍ୱର ରଖିବା ପାଇଁ ଯେଉଁ ଆସ୍ଥାନଟି, ଯେଉଁ ସ୍ଥାନଟି, ଯେଉଁଟାକି ତାଙ୍କର କଣ୍ଠରେ ଯେଉଁ ସୂତାଟି ଲମ୍ବିଛି ତାଙ୍କ କଣ୍ଠରୁ ଯାଇ ପିଠି ପଟେ ପଡ଼ିଛି। ତାହେଲେ କଣ୍ଠ ତଟେ ସହିଁ ଅଛି ଅର୍ଥାତ୍ ଶୋଭା ପାଉଅଛି, ସହିଁ ଅଛି ଅର୍ଥ ଶୋଭା ପାଉଅଛି, ଅଛି ତୃଣଭାର। ବୈଷ୍ଣବ ନାମେ କଦଣ୍ଡେ ଗୁଣ ଦେଇ, ସେ ବୈଷ୍ଣବ ନାମକ, ତାହେଲେ ପର୍ଶୁରାମ ଧରୁଥିବା ଧନୁ ନାମ ହେଉଛି ବୈଷ୍ଣବ, କଦଣ୍ଡ ମାନେ ହେଉଛି ଧନୁ।
ତାହେଲେ ସେ ବୈଷ୍ଣବର ନାମକୁ ନେଇ, ବିଷ୍ଣୁଙ୍କର ନାମ ନେଇ ସେ କ'ଣ କରନ୍ତି? କଦଣ୍ଡେ ଗୁଣ ଦେଇ, ସେ ତାଙ୍କ କଦଣ୍ଡ କହିଲେ ଧନୁରେ ଗୁଣ ଦିଅନ୍ତି, ଅର୍ଥାତ୍ ପ୍ରତନ୍ତା ଚଢ଼ାନ୍ତି ବା ସୂତାଟିକୁ ଲଗାନ୍ତି। କଦଣ୍ଡେ ଗୁଣ ଦେଇ ପଇତା ଛନ୍ଦେଣ, ଯେ ତାହା ଅଛି ନାହିଁ, ଯେଉଁଟାକି ପଇତା ଛନ୍ଦରେ ଏଇ ଯେଉଁ ଧନୁର ଯେଉଁ ତୃଣଭାର ଏବଂ ଏ ଯେଉଁ ଧନୁର ଯେଉଁ ଗୁଣଟି, ବୈଷ୍ଣବ ନାମରେ ଯେଉଁ ଗୁଣଟି ସେ ଲଗେଇଛନ୍ତି, ଏ ଦୁଇଟାକୁ ଛନ୍ଦି ହେଇକରି ରହିଛି, ତାଙ୍କ ଶରୀର ଦେଖାପାଉଛି। କେତେ ସୁନ୍ଦର ଶୋଭା ସେ ଦେଖାଯାଉଛି, କେତେ ଆନନ୍ଦଦାୟକ ତାଙ୍କ ରୂପ। ତାଙ୍କ ରୂପରେ ଆମେ ଦେଖିପାରୁଛୁ ଉଭୟ ଯୋଦ୍ଧାର ରୂପ ମଧ୍ୟ ଅଛି ଏବଂ ଗୋଟିଏ ବ୍ରାହ୍ମଣର ରୂପ ମଧ୍ୟ ତାଙ୍କୁ ଆମେ ଦେଖିପାରୁଛୁ। ଗୋଟେ ଋଷି ଏବଂ ଗୋଟେ ଯୋଦ୍ଧା। ସେ ବୀର ବି ଥିଲେ, ସେ ଯୋଦ୍ଧା ବି ଥିଲେ, ସେ ବ୍ରାହ୍ମଣ ହୋଇ କ୍ଷତ୍ରିୟ ବୃତ୍ତି କରୁଥିଲେ। ତେଣୁ ଉଭୟ ବ୍ରାହ୍ମଣ ଏବଂ କ୍ଷତ୍ରିୟର ପରିଚୟ ଆମେ ତାଙ୍କ ଶରୀରରୁ ହିଁ ଜାଣିପାରୁଛୁ, ଦେଖିପାରୁଛୁ। ଆମେ ଏଇ ଗତ କିଛି ଦିନ ପରେ ପୂର୍ବରୁ ଆମେ ଜାଣିଥିବା ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ଶ୍ରୀ ନାଗାର୍ଜୁନ ବେଶ ହେଇଥିଲା। ଏଇ ଯେଉଁ ନାଗାର୍ଜୁନ ବେଶ ନା, ପର୍ଶୁରାମଙ୍କର ବେଶ ସହିତ ତୁଳନା କରାଯାଏ ତାକୁ। ପର୍ଶୁରାମ ଯେମିତି ଥିଲେ, ଯେଉଁ ବାଘର ଛାଲ ଧାରଣ କରୁଥିଲେ, ସେଠି ବି ସେଇ ବାଘ ଛାଲକୁ ଧାରଣ କରାଯାଇଥିଲା, ସେଇ ଧନୁ ସେଇ ତୀରକୁ ଶୋଭା ହେଇଥିଲା। ଆମେ ସମସ୍ତେ ଦେଖିଥିବା, ଦୁର୍ଭାଗ୍ୟବଶତଃ ଆମେ ସମସ୍ତେ ସମ୍ମୁଖରେ ସିନା ଦେଖିପାରିଲେ ନାହିଁ, କିନ୍ତୁ ଟିଭି ମାଧ୍ୟମରେ ତ ଆମେ ଦେଖିଲେ, ଦୂରଦର୍ଶନ ମାଧ୍ୟମରେ ଆମେ ଦେଖିପାରିଲେ। ସେ ଦୃଶ୍ୟଟିକୁ ଆମେ ଦେଖିଥିଲେ, ଆମେ ଦେଖିଥିବା, ସମସ୍ତେ ଜାଣିଥିବା ନାଗାର୍ଜୁନ ଯେଉଁ ବେଶ ହେଇଥିଲା, ସବୁ ସମସ୍ତେ ଆମେ ତାର ଫଟୋକୁ ଦେଖିଥିବା, ଫଟୋଚିତ୍ରକୁ ଦେଖିଥିବା, ଟିଭି ମାଧ୍ୟମରେ ଦେଖିଥିବା, କେତେ ସୁନ୍ଦର ଭାବରେ ନାଗାର୍ଜୁନ ବେଶରେ ପ୍ରଭୁଙ୍କୁ ସଜାଯାଇଥିଲା। ଯେଉଁ ନାଗାର୍ଜୁନ ବେଶକୁ ପର୍ଶୁରାମଙ୍କର ବେଶ ସହିତ ମଧ୍ୟ ତୁଳନା କରାଯାଏ। ତାହେଲେ ଏଇ ପର୍ଶୁରାମଙ୍କର ସ୍ୱରୂପଟି ଠିକ୍ ସେଇଭଳିଆ ଥିଲା। ବାଘ ଛାଲ ପିଠିରେ ପକାଇଛନ୍ତି, ଅଣ୍ଟାରେ କୃଷ୍ଣଜିନ ଛାଲ, କୃଷ୍ଣଜିନ ସାର ମୃଗର ସେ ଛାଲ ପକାଇଛନ୍ତି ଏବଂ କଣ୍ଠରେ ତୃଣଭାର ଶୋଭା ପାଉଛି, ଧନୁ ବାଁକରେ ଶୋଭା ପାଉଛି, ଡାହାଣରେ କଠୋର, ଏବଂ ଯେଉଁଟାକି ଛନ୍ଦି ହେଇକରି ରହିଛି ଧନୁର ଗୁଣଟି ଏବଂ ତୃଣଭାରଟି, ତୃଣଭାରର ଯେଉଁ ସୂତାଟି, ଏ ଦୁଇ ସୂତା ଛନ୍ଦି ହେଇକରି ରହିଛି। ସେ କହୁଛନ୍ତି କ'ଣ? ପଇତା ଛନ୍ଦେଣ, ଯେଉଁଟାକି ତାଙ୍କ ପଇତା, ପଇତା ଜାଣିଛେ, ବ୍ରାହ୍ମଣ କାନ୍ଧରେ ସବୁବେଳେ ପଇତା ଶୋଭା ପାଉଥାଏ। ପଇତାଟି ଅଛି ତାଙ୍କର, ବ୍ରତ ଯେଉଁ ଆମେ କହିଥାଉ ଯେ ବ୍ରତ ଛନ୍ଦେଣ ଅଛି ତାହା ଲାଇ, ତାହା ଛନ୍ଦି ହେଇକରି ତାହା ଶୋଭା ପାଉଛି। ଲାଇ ଅର୍ଥ ଶୋଭା ପାଇବା। ନୟନର ତେଜକି ମିଥୁନର ବିଜୁଳି, ଯେଣେ ସେ ଚାହେଁ ତେଣେ ଅଗ୍ନି ଜଳି। ତାଙ୍କ ନୟନର ତେଜକୁ ଏଠି ବର୍ଣ୍ଣନା କରାଯାଉଛି। ନୟନ କହିଲେ ଆଖି, ତାଙ୍କ ଆଖିର ଏତେ ତେଜିଆନ ଦେଖାଯାଉଛି ଯେମିତିକି ମିଥୁନର ବିଜୁଳି। ମିଥୁନ ଅର୍ଥ ହେଉଛି ଆମେ ମେଘକୁ ବୁଝିବା। ମେଘରେ ଯେତେବେଳେ ବିଜୁଳି ମାରେ, କଳା ମେଘରେ ହଠାତ୍ ବିଜୁଳି ମାରେ, ପୁରା ଆଲୋକିତ କରିଯାଏ, ପୁରା ଚକ୍ ଚକ୍ ଦେଖାଯାଏ। ଯେମିତି ତାକୁ ଆଖିରେ ଆଜି ଚକ୍ ଚକ୍ ଦେଖାଯାଉ, ସେଇଭଳିଆ ତେଜ ଆସୁଛି, ବିଜୁଳି ଭଳିଆ ତେଜ ଆସୁଛି। ମିଥୁନର ବିଜୁଳି ଅର୍ଥାତ୍ ମେଘରେ ବିଜୁଳି ମାରିବା, ଯେମିତି ମେଘ କଳାହାଣ୍ଡିଆ ମେଘରେ ହଠାତ୍ ଯେମିତି ବିଜୁଳି ମାରିଦିଏ, ତାଙ୍କ ଆଖି ସେଇଭଳିଆ ଚକ୍ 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 କରୁଛି, ତେଜିଆନ ଦେଖାଯାଉଛି ତାଙ୍କ ଆଖି। କାହାର ଆଖି? ଏଇ ସେଇ ପରଶୁରାମଙ୍କର ଆଖି। କାହିଁକି ନା ସେ କ୍ରୋଧୀ ଥିଲେ, ବହୁତ କ୍ରୋଧୀ ଥିଲେ, କୋପ କରୁଥିଲେ, ରାଗି ଯାଇଥିଲେ। ଆଜି ସେ ରାଗି କରି ଅଛନ୍ତି। ତେଣୁ ଆଖିରେ ବିଜୁଳି ସଦୃଶ ଝିଲମିଲ ଝିଲମିଲ ଚକ୍ ଚକ୍ କରିବା ସ୍ୱାଭାବିକ କଥା। ଯେଣେ ଚାହେଁ ତେଣେ ଅଗ୍ନି ଜଳି। ଯେଣେ ଚାହେଁ ମାନେ ଯେଉଁପଟେ ସେ ଚାହାନ୍ତି ସେପଟେ ପୁରା ଯେମିତି ଲାଗୁଛି ଅଗ୍ନି ଜଳି ଯାଉଛି, ଅଗ୍ନି ସଞ୍ଚାର ହେଉଛି ଭଳିଆ ଲାଗୁଛି, ଜଣାପଡ଼ୁଛି ଯେଉଁପଟେ ସେ ଚାହିଁବେ ସେପଟେ ବୋଧେ ନିଆଁ ଜଳିଯିବ। ଏତେ ରାଗିଥିଲେ ସିଏ, ଏତେ କ୍ରୋଧୀ ଥିଲେ ସିଏ। ପର୍ଶୁରାମ ଜଣେ କ୍ରୋଧୀ ଥିଲେ, ତେଣୁକରି ତ ସିଏ କ୍ଷତ୍ରିୟ ବଂଶକୁ ନିପାତ କରିଥିଲେ, ବିନାଶ କରିଦେଇଥିଲେ, ଏ ମେଦିନୀ ଶୂନ୍ୟ କରିଦେଇଥିଲେ ସିଏ କ୍ଷତ୍ରିୟମାନଙ୍କୁ ରଖେଇ ଦେଇନଥିଲେ ଏ ପୃଥିବୀରେ। ସହସ୍ର ବାହୁ ନାମକ ଯୋଦ୍ଧାକୁ ବି ସେ ପରାସ୍ତ କରିଥିଲେ। ତାହେଲେ ଦେଖ, ନୟନ ତେଜକି ମିଥୁନର ବିଜୁଳି, ଯେଣେ ସେ ଚାହେଁ, ଯେଣେ ଯେଉଁପଟେ ସେ ଚାହୁଁଛି ତେଣେ ଅଗ୍ନି ଜଳି, ସେପଟେ ଅଗ୍ନି ଜଳି ଯାଉଛି। ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବାର, ରମ ଟଙ୍କରଇ ଅଷ୍ଟଥର ହର। ଯେମିତି ଯେତେବେଳେ ତାଙ୍କର ନିଶ୍ୱାସ ବହୁଛି, ନିଶ୍ୱାସ ଯେତେବେଳେ ବହନ୍ତେ ଅର୍ଥ ହେଉଛି ପ୍ରଭାବିତ ହେବା, ବହିବା, ହଲଇ ଦହଲି ଯାଉଛି, ହଲି ଯାଉଛି କ'ଣ? ନାସାର ବିମ୍ବରଟି, ନାକଫୁଡ଼ାଟି ତାଙ୍କର ଥରି ଯାଉଛି। ଯେତେବେଳେ ନିଶ୍ୱାସ ବହୁଛି ନା, ସେତେବେଳେ କ'ଣ ହେଉଛି? ନାକର ଯେଉଁ ନାକ ଫୁଡ଼ା ସେ ହଲି ଯାଉଛି, ଦହଲି ଯାଉଛି। ରମ ଟଙ୍କେଇ ତାଙ୍କ ରମ ଅର୍ଥ ହେଉଛି ଆମେ ବୁଝିବା ଲମକୂପ, ଲମକୂପ ଗୁଡ଼ା ଟଙ୍କରି ଉଠୁଛି, ଟାଙ୍କୁରି ଯାଉଛି। ଅଷ୍ଟଥରର ରାଗି ଯାଇଥିବା ଲୋକର ସ୍ୱରୂପ କେମିତି ହେଇଥାଏ? ତା ଅଠ ଥରି ଯାଉଥିବ। ଅଷ୍ଟ କହିଲେ ଅଠ, ଅଠ ତାର ଥରି ଯାଉଛି, ଥରହର ହେଉଛି। ନିଶ୍ୱାସ ଯେତେବେଳେ ସେ ଜୋରରେ ନେଉଛନ୍ତି ନା, ତାଙ୍କର ନାକର ଯେଉଁ ଫୁଡ଼ାଟି, ନାକର ବିମ୍ବରଟି, ନାକ ଫୁଡ଼ା ସେ ଦୋହଲି ଯାଉଛି। ପବନ ଯାଉ ଯାଉ ଜୋରରେ ସେ ନିଶ୍ୱାସ ନେଉଛନ୍ତି। ଏଇଭଳିଆ ଯେତେବେଳେ ନିଶ୍ୱାସ ତାଙ୍କର ଯାଉଛି, ତାଙ୍କ ନାକର ନିଶ୍ୱାସ ଯେତେବେଳେ ପ୍ରଭାବିତ ହେଉଛି, ତାଙ୍କ ନାକର ବିମ୍ବର ଥରି ଯାଉଛି, ଅଠ ଥରି ଯାଉଛି। ରାଗି ଯାଇଛନ୍ତି ସେ, ଭାରି କୋପ କରୁଛନ୍ତି ସେ।